ମୁଁ ଡିଏସ୍ପି ନିରଞ୍ଜନ ସବର, କଟକ ହେଡ଼କ୍ୱାର୍ଟର ଆମେ ଆସିଥିଲୁ। ପ୍ରହରାଜପୁର ଗାଁରେ ଆମେ ସରପଞ୍ଚ ମାଧ୍ୟମରେ ଏଇ ପଞ୍ଚାୟତରେ ଆମେ ସାଇବର ସଚେତନତା କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଇଥିଲା। ଆମର ଉଦ୍ଦେଶ୍ୟ, ସରକାରଙ୍କର ଉଦ୍ଦେଶ୍ୟ ଯେ ପ୍ରତ୍ୟେକ ଭାରତୀୟ, ପ୍ରତ୍ୟେକ ଓଡ଼ିଶାବାସୀ ସାଇବର ପ୍ରତି ସଚେତନ ହୁଅନ୍ତୁ, କେହି ତାର ମିସ୍ୟୁଟିଲାଇଜ୍ ଶିକାର ନ ହୁଅନ୍ତୁ। ସେଥିପାଇଁ ଆଜି ପ୍ରୋଗ୍ରାମ ରଖାହେଇଥିଲା। ବହୁ ଗୁଣୀଜ୍ଞାନୀ ବ୍ୟକ୍ତି ଅଞ୍ଚଳ ଜଏନ୍ ଆମ ପାଖରେ ଜଏନ୍ କରିଥିଲେ। ଏଇଠି ସାମିଲ ହେଇକି ଆଜି ପ୍ରୋଗ୍ରାମଟା ସଫଳ ହେଇଛି।
ସାର୍, କଣ ସାଇବର ବାବଦରେ କୋଉ କୋଉ ବାବଦରେ?
ସାଇବର ବାବଦରେ ଆମର ଯେତିକି ଆପଣଙ୍କର ଡିଭାଇସ୍ ରହିଲା, ସେ ଲାପଟପ୍, କମ୍ପ୍ୟୁଟର, ମୋବାଇଲ ହଉ, ଯେକୌଣସି ଜିନିଷ, ଯେକୌଣସି ଆପ୍ସ, ଆପଣ ଫେସବୁକ୍ ୟୁଜ୍ କଲାବେଳେ, ହ୍ୱାଟ୍ସଆପ୍ ୟୁଜ୍ କଲା ସମୟରେ କିମ୍ବା ଓଟିପିର ବ୍ୟବହାର, ପାସୱାର୍ଡ଼ର ବ୍ୟବହାର, ଇନଷ୍ଟାଗ୍ରାମର ବ୍ୟବହାର, ପ୍ରତ୍ୟେକ ଜିନିଷ ଉପରେ କେମିତି ଆମର ଜନସଚେତନ, ସମସ୍ତ ଲୋକ ଯେମିତି ଜାଗରିତ ହେଇପାରିବେ, ସଚେତନ ରହିପାରିବେ, ଠକାମିର ଶିକାର ନ ହେବେ, ସେଥିପାଇଁ ଆମେ ଏଇ ପ୍ରୋଗ୍ରାମ ରଖିଛୁ।
ଆପଣଙ୍କ ପରିଚୟ ଦେବେ?
ମୋ ନାଁ ଲିଆକତ ଅଲି ଖାଁ। ମୁଁ ପ୍ରହରାଜପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଆଚ୍ଛା, କଣ ଆଜି ଆପଣଙ୍କର ପଞ୍ଚାୟତ ଅଫିସରେ ହଉଥିଲା?
ଆଜି ସାଇବର ଠକେଇ ବିଷୟରେ ଆଜି ଗୋଟାଏ ସମ୍ମିଳନୀଟା ହେଇଥିଲା। ଲୋକଙ୍କୁ ମାନେ ଶିଖା ହଉଥିଲା କେମିତି ସାଇବର ଠକେଇବାରୁ ବଞ୍ଚିବା। ସେଥିପାଇଁ ଗୋଟେ ଭଲ ପ୍ରୟାସ, ଆମର ଓଡ଼ିଶା ସରକାରଙ୍କର ଗୋଟେ ଭଲ ପ୍ରୟାସ। ସେଥିପାଇଁ ଆଜି ଆମର ଅଭିଯାନଟି ଆରମ୍ଭ ହେଇଛି ପ୍ରହରାଜପୁର ଗ୍ରାମ ପଞ୍ଚାୟତରେ।
କୋଉ କୋଉ କଥା ଆପଣଙ୍କ ଆଲୋଚନା କରାଗଲା?
ତା ବିଷୟରେ ଯୋଉ ଯେତେ ସାଇବର ଠକେଇ ଉପରେ ଯେ କେହି ପାସୱାର୍ଡ଼ ମାଗିବେ, ସେ ବ୍ୟାଙ୍କର ନମ୍ବର ମାଗିବେ କି ଅନ୍ୟାନ୍ୟ ବହୁତ କିଛି ଜିନିଷ ବିଷୟରେ ଯାହାକି ଠକେଇ ହୁଏ ଯୋଉଥିରେ, ଯେମିତି ମୋବାଇଲ ନମ୍ବର କହିବେ, ଆକାଉଣ୍ଟ ନମ୍ବର ଦିଅ, ତମର କୋଡ଼ ନମ୍ବରଟା ଦିଅ, ତମର OTP ଗଲା ଦିଅ, ଏସବୁ ବିଷୟରେ ବହୁତ ଭଲ କଥା କହିଲେ ଆମର DSP sir, ଭଲ କଥା କହିଲେ। ତା ସାଙ୍ଗରେ ଆଉ ଅନ୍ୟମାନେ ବି ଭଲ ଭଲ କଥା କହିଛନ୍ତି। ଲୋକ ଏତେ କେତେ ଜାଣିପାରିବେ ସେ କେମିତି ଏ ଠକେଇଟା ହୁଏ, ତାର କଥାଟା କହିଲେ।
ପଞ୍ଚାୟତବାସୀ କିଛି ସଚେତନ ହେଲେ?
ପ୍ରହରାଜପୁର ପଞ୍ଚାୟତର ଅଧିକାଂଶ ଲୋକ ସଚେତନ ଅଛନ୍ତି। ତଥାପି କିଛି ଲୋକ ରହିଯାଇଛନ୍ତି ସେ ସଚେତନ ହେବା ପାଇଁ କି ତାର ସରକାରଙ୍କ ଏକ ଗୋଟେ ଭଲ ପ୍ରୟାସ, ପ୍ରଶାସନର ଗୋଟେ ଭଲ ପ୍ରୟାସ ଅଛି ଏଇଟା ସଚେତନ କରିବାର, ଯାହାକି ସାର୍ ବି ଆମର DSP sir ଆମର ଏ ଅଞ୍ଚଳରେ ଜଣାଶୁଣା, ସେ ବି ଏ ଅଞ୍ଚଳକୁ ଭଲକିରି ଜାଣିଛନ୍ତି। ତଥାପି ସେଟା ଗୋଟେ ଭଲ ପ୍ରୟାସ କରିଛନ୍ତି। ଆଜି ଆମର ପ୍ରହରାଜପୁର ଗ୍ରାମ ପଞ୍ଚାୟତରେ ଏଭଳି କାର୍ଯ୍ୟକ୍ରମ ହେଇଛି, ତାଙ୍କୁ ମଧ୍ୟ ଆମ ପ୍ରହରାଜପୁର ଗ୍ରାମ ପଞ୍ଚାୟତ ତରଫରୁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି, କୃତଜ୍ଞତା ମଧ୍ୟ ଜଣାଉଛି।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ଯାହାକି ଆମର ପୁରୁଣା ଏ ଅଞ୍ଚଳର ଜଣାଶୁଣା ଲୋକ ଏଠି ଆସିଥିଲେ। ଆମେ ବହୁତ ଖୁସି ଆଜି ଥିଲୁ। ଆଜି ଯାଉ ଅଷ୍ଟମୀ ଅଛି, ପ୍ରଥମ ଅଷ୍ଟମୀଟା, ଯାଉ ଲୋକ ବି ବହୁତ ଏଠିକି ଆସିଥିଲେ, ଯାହାକି ଶୁଣିକି ସାର୍ଙ୍କଠୁ ଭଲ ଭଲ କଥା ଶୁଣିକି।
ଅବଦୁଲ ୱାହିଦ ଖାନ, ସରପଞ୍ଚ, ପ୍ରହରାଜପୁର ଗ୍ରାମ ପଞ୍ଚାୟତ।
ଆଚ୍ଛା, କଣ ଆପଣଙ୍କ ପଞ୍ଚାୟତରେ କାର୍ଯ୍ୟକ୍ରମ ଥିଲା?
ଦେଖନ୍ତୁ, ଆଜି ଆମ ପଞ୍ଚାୟତରେ ଆମର ସାଇବର ଜନସଚେତନା କାର୍ଯ୍ୟକ୍ରମ ରହିଥିଲା, ଯେଉଁଥିରେ କି ଆମର ସାଇବର କ୍ରାଇମ୍ ଆଜିକାଲି ହେଉଛି, ସାଇବର ଠକେଇ ମଧ୍ୟ ହେଉଛି, ସାଇବର ଆମର ଇଣ୍ଟରନେଟ୍ ଜରିଆରେ ବହୁତ କିସମର ଫ୍ରଡ୍ ମଧ୍ୟ ହେଉଛି। ଏ ବିଷୟରେ ଆଜି ଆମର DSP sir ଆସିଥିଲେ, ଶବର ସାର୍ ଆସିଥିଲେ ଏବଂ ଆମର କିଶନଗର ଥାନାର ଅଧିକାରୀମାନେ ଥିଲେ ଏବଂ ଆମ ଗ୍ରାମ ପଞ୍ଚାୟତର ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଥିଲେ ଏବଂ ଜନସାଧାରଣ ମାନେ ବି ଉପସ୍ଥିତ ଥିଲେ। ଏବଂ ଯାହା ହଉ, ଆଜି ଏ କ୍ୟାମ୍ପେନରେ ମୁଁ ଆଶା କରିବି ବହୁତ ଲୋକମାନେ, ଜନତା ମାନେ ସଚେତନ ହେବେ ଏବଂ ଆଗାମୀ ଦିନରେ ସାଇବର ଠକେଇଠୁ ନିଶ୍ଚିତ ଭାବେ ବଞ୍ଚିତ ହେବେ।